Good morning Odisha. ଆଜି ଏପ୍ରିଲ 5 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, 42 ଡିଗ୍ରୀ ଛୁଇଁଲା ତାପମାତ୍ରା, ଅଂଶୁଘାତ ପାଇଁ ମାର୍ଗଦର୍ଶିକା ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ଉପରମୁହାଁ ପାରଦ ତାତିଲା ଓଡ଼ିଶା, 42 ଡିଗ୍ରୀ ଛୁଇଁଲା ତାତି। ମାଲକାନଗିରି ଓ ବୌଦ୍ଧରେ ତାପମାତ୍ରା 42 ଡିଗ୍ରୀ ଛୁଇଁଥିବା ବେଳେ ପାଞ୍ଚଟି ସହରରେ ତାତି 41 ଡିଗ୍ରୀ ଯାଇଛି। ସେହିଭଳି 11ଟି ସହରର ତାପମାତ୍ରା 40 ଡିଗ୍ରୀ ରେକର୍ଡ କରାଯାଇଛି। ପ୍ରବଳ ଖରା ଯୋଗୁଁ ଅଂଶୁଘାତ ହେବାର ଭୟ ରହିଥିବା ଏନେଇ ମାର୍ଗଦର୍ଶିକା ଜାରି କରିଛି ଜନସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ରହିବ ଅଂଶୁଘାତ ପାଇଁ ଛଅଟି ସ୍ୱତନ୍ତ୍ର ବେଡ୍। ସେଭଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦୁଇଟି ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଗୋଟିଏ ବେଡ୍ ରହିବ। ଏହାସହ ଆବଶ୍ୟକୀୟ ଔଷଧ ମହଜୁଦ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 2, 20 ଘଣ୍ଟାର ଅପରେସନ୍ ପରେ ବୋରୱେଲରୁ ଉଦ୍ଧାର ହେଲା ଶିଶୁ। 20 ଘଣ୍ଟାର ଅପରେସନ୍ ପରେ ଉଦ୍ଧାର ହେଲା ବୋରୱେଲରେ ଫସିଥିବା ଶିଶୁ। କର୍ଣ୍ଣାଟକ ବିଜୟପୁରରେ 20 ଫୁଟର ବୋରୱେଲରେ ପଡ଼ିଯାଇଥିଲା ଦେଢ଼ ବର୍ଷର ଶିଶୁ। ଉଦ୍ଧାର ପରେ ଗୁରୁତର ଅବସ୍ଥାରେ ଶିଶୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ଡାକ୍ତରୀ ଟିମ୍। ବୁଧବାର କର୍ଣ୍ଣାଟକ ବିଜୟପୁରରେ ଲାଚୟାଲ ଗାଁରେ ଏଭଳି ଏକ ଘଟଣା ଘଟିଥିଲା। ଖେଳୁଥିବା ସମୟରେ ଦେଢ଼ ବର୍ଷର ଶିଶୁ ବୋରୱେଲ ମଧ୍ୟରେ ଖସି ପଡ଼ିଥିଲା। ଶିଶୁର କାନ୍ଦ ଶୁଣାଯିବା ପରେ ଗ୍ରାମବାସୀ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବୋରୱେଲ ମଧ୍ୟକୁ କ୍ୟାମେରା ପଠାଇ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯାଇଥିଲା। ମାଟି ଖୋଳି ଶିଶୁକୁ ଉଦ୍ଧାର କରାଯାଇଛି। ଦେଶର ବିଭିନ୍ନ ସ୍ଥାନରୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି। ଏନେଇ କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇଛି। ନମ୍ବର 3, ଭୂମିକମ୍ପ ପରେ ତାଇୱାନରେ ଉଦ୍ଧାର କାର୍ଯ୍ୟ ଜୋରଦାର, ଭୁଶୁଡ଼ିଲା 100ରୁ ଅଧିକ କୋଠା, ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା। ଭୟଙ୍କର ହୋଇପଡ଼ିଛି ତାଇୱାନର ସ୍ଥିତି। ଶକ୍ତିଶାଳୀ ଭୂମିକମ୍ପରେ ଥରି ଉଠିଛି ଛୋଟିଆ ଦେଶ ତାଇୱାନ। ବୁଧବାର ସକାଳୁ ରାଜଧାନୀ ତାଇପେଇର ବିଭିନ୍ନ ସ୍ଥାନରେ ଭୟଙ୍କର ଭୂମିକମ୍ପରେ ବଡ଼ ଧରଣର କ୍ଷୟକ୍ଷତି ଘଟିଛି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 7.5 ରେକର୍ଡ କରାଯାଇଛି। ପ୍ରାକୃତିକ ଦୁର୍ବିପାକରେ 100ରୁ ଅଧିକ ଅଟ୍ଟାଳିକା ଭୁଶୁଡ଼ି ପଡ଼ିଥିବା ବେଳେ ରାସ୍ତାରେ ବଡ଼ ବଡ଼ ଫାଟ ସୃଷ୍ଟି ହୋଇଛି। ଭୂମିକମ୍ପ ପାଇଁ 50ରୁ ଅଧିକ ଲୋକ ନିଖୋଜ ଅଛନ୍ତି। ଏଥିରେ ଦୁଇ ଜଣ ଭାରତୀୟ ମଧ୍ୟ ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଥିବା ଲୋକଙ୍କ ସନ୍ଧାନରେ ନିୟୋଜିତ ହୋଇଛି ରେସ୍କ୍ୟୁ ଟିମ୍। ଭୂକମ୍ପରେ ହଜାରରୁ ଅଧିକ ଲୋକ ଆହତ ହୋଇ ଚିକିତ୍ସା ହେଉଛନ୍ତି। ଅନେକ ସ୍ଥାନରେ ଏବେ ବି ଲୋକ ଫସି ରହିଛନ୍ତି। ନମ୍ବର 4, ଗୋଟିଏ ଦିନରେ କଂଗ୍ରେସକୁ ଡବଲ ଝଟକା, ହାତ ଛାଡ଼ି ପଦ୍ମ ଧରିଲେ ମୁଖପାତ୍ର ଗୌରବ ବଲ୍ଲଭ। କଂଗ୍ରେସ ଛାଡ଼ିବାର କେଇ ଘଣ୍ଟା ମଧ୍ୟରେ ପଦ୍ମ ଧରିଲେ ଗୌରବ ବଲ୍ଲଭ। ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େଙ୍କ ଉପସ୍ଥିତିରେ ବିଜେପି ସାମିଲ ହୋଇଛନ୍ତି ଗୌରବ। ସନାତନ ଧର୍ମ ବିରୋଧୀ ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ଖଡ଼ଗେଙ୍କୁ ଚିଠି ଲେଖିବା ସହ କଂଗ୍ରେସ ଛାଡ଼ିଥିଲେ ଏହି ନେତା। କଂଗ୍ରେସ ଦଳ ଏବେ ଦିଗହରା ହୋଇଥିବା ବେଳେ ସନାତନ ଧର୍ମ ବିରୋଧୀ ଭାବେ ପରିଗଣିତ ହୋଇଛି। ରାଜନୀତି ପାଇଁ ପ୍ରତ୍ୟେକ ଦିନ ମୁଁ ସନାତନ ଧର୍ମକୁ ଗାଳି ଦେଇପାରିବି ନାହିଁ ବୋଲି କହିଛନ୍ତି ଗୌରବ। ଗୌରବ ବଲ୍ଲଭ କଂଗ୍ରେସର ମୁଖପାତ୍ର ଭାବେ ମୋଦି ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରୁଥିବା ଦେଖିବାକୁ ମିଳିଥିଲା। ଶେଷରେ ଲୋକସଭା ନିର୍ବାଚନ ପୂର୍ବରୁ ଏହି ନେତା ଜଣକ ଗେରୁଆ କ୍ୟାମ୍ପରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ନମ୍ବର 5, କଚାତିବୁ ଦ୍ୱୀପ ବିବାଦକୁ ନେଇ ମୁହଁ ଖୋଲିଲା ଶ୍ରୀଲଙ୍କା, କହିଲା ଭାରତର ଅଭ୍ୟନ୍ତରୀଣ ବିତର୍କ ଚାଲିଛି, ଏନେଇ କଲମ୍ବୋ ସହ ହୋଇନି କୌଣସି ଆଲୋଚନା। କଚାତିବୁ ଦ୍ୱୀପକୁ ନେଇ ବିବାଦ ବଢ଼ୁଥିବା ବେଳେ ଶ୍ରୀଲଙ୍କା ମୁହଁ ଖୋଲିଛି। ଶ୍ରୀଲଙ୍କା ବୈଦେଶିକ ମନ୍ତ୍ରୀ ଅଲି ସାବ୍ରି ପ୍ରତିକ୍ରିୟା ରଖି କହିଛନ୍ତି ଯେ କୌଣସି ବିବାଦ ନାହିଁ, ବରଂ ଭାରତରେ ଏନେଇ ଏକ ଆଭ୍ୟନ୍ତରୀଣ ବିତର୍କ ଚାଲିଛି। ଏହାକୁ ଛାଡ଼ିଲେ କଚାତିବୁ ଉପରେ କେହି ଅଧିକାର ଜାହିର କରୁନାହାନ୍ତି। ଶ୍ରୀଲଙ୍କାର ଜଳଯୋଗାଣ ମନ୍ତ୍ରୀ ଜୀବନ ଥଣ୍ଡାମାନ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, କଚାତିବୁ ଦ୍ୱୀପ ଶ୍ରୀଲଙ୍କାର ସୀମା ଭିତରେ ପଡ଼ୁଛି। ଶ୍ରୀଲଙ୍କାର ସହ ମୋଦି ସରକାରଙ୍କ ସମ୍ପର୍କ ଭଲ। କଚାତିବୁ ଦ୍ୱୀପର ଅଧିକାର ଫେରାଇ ଦେବା ନେଇ ଭାରତ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରସ୍ତାବ ଆସିନାହିଁ। ନମ୍ବର 6, ଅରବିନ୍ଦ କେଜରିୱାଲ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରେ ରହିବା ପ୍ରସଙ୍ଗରେ ମୁଣ୍ଡ ପୁରାଇବାକୁ ମନା କଲେ ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜ ପଦରେ ରହିପାରିବେ। ଏହି ପ୍ରସଙ୍ଗରେ କୋର୍ଟ ହସ୍ତକ୍ଷେପ କରିବାକୁ ପୁଣି ଥରେ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ହୋଇଥିବା ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ହିନ୍ଦୁ ସେନା ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଏଥିରେ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ଉପରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେବାକୁ କୋର୍ଟଙ୍କୁ ଅନୁରୋଧ କରାଯାଇଥିଲା। ହେଲେ ଏହି ପ୍ରସଙ୍ଗରେ ଶୁଣାଣି କରୁଥିବା ବେଞ୍ଚ କହିଛନ୍ତି ଯେ ଉପରାଜ୍ୟପାଳଙ୍କୁ ନିର୍ଦ୍ଦେଶ ଦେବାର ଅଧିକାର ସେମାନଙ୍କର ନାହିଁ, ବରଂ ଉପରାଜ୍ୟପାଳ ଯାହା ଆଇନ ଅନୁସାରେ ନିଷ୍ପତ୍ତି ନେବେ। ଗଣତନ୍ତ୍ରକୁ ନିଜ ରାସ୍ତାରେ ଚାଲିବାକୁ ଦିଆଯାଉ। ପୂର୍ବରୁ ମଧ୍ୟ ଆଗରୁ ଏଭଳି ଦୁଇଟି ଆବେଦନ ହୋଇଥିବା ବେଳେ ଉଭୟକୁ ଖାରଜ କରିଦେଇଥିଲେ କୋର୍ଟ।
ନମ୍ବର 7, ନିର୍ବାଚନୀ ସତ୍ୟପାଠରେ ରାହୁଲ ଦର୍ଶାଇଲେ ସମ୍ପତ୍ତି ତାଲିକା। କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର କେରଳର ୱାୟନାଡ଼ରୁ ନାମାଙ୍କନ ଭରିଛନ୍ତି। ଏଥିରେ ରାହୁଲ ନିଜର ସମ୍ପତ୍ତି ନେଇ ସତ୍ୟପାଠରେ ସୂଚନା ଦେଇଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କ ପାଖରେ 20 କୋଟି ଟଙ୍କାର ମୋଟ ସମ୍ପତ୍ତି ଅଛି। ଏଥିରୁ 9 କୋଟି 24 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। 55,000 ଟଙ୍କାର ନଗଦ ଟଙ୍କା, 26,25,000 ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ 4 କୋଟି 33 ଲକ୍ଷ ଟଙ୍କାର ବଣ୍ଡ ଓ ସେୟାର ରହିଛି। ଏହାସହ 3 କୋଟି 81 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ, 4,20,000 ଟଙ୍କାର ଅଳଙ୍କାର ରହିଛି। 15,21,000 ଟଙ୍କାର ସୁନା ବଣ୍ଡ ମଧ୍ୟ ରହିଛି। ଅନ୍ୟପଟେ ରାହୁଲଙ୍କ ପାଖରେ 11 କୋଟି 15 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ଭଉଣୀ ପ୍ରିୟଙ୍କାଙ୍କ ସହ ଦିଲ୍ଲୀର ମୈହଲରେ କୃଷି ଯୋଗ୍ୟ ଜମି ଅଛି। ହେଲେ ରାହୁଲଙ୍କ ପାଖରେ ନିଜର କୌଣସି ଗାଡ଼ି ଓ ଘର ନାହିଁ। ନମ୍ବର 8, ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ କର୍କଟ ଚିକିତ୍ସା। ସିଏଆର୍ ଟିସେଲ୍ ଥେରାପିର ଲଞ୍ଚ କଲେ ରାଷ୍ଟ୍ରପତି। ସାରା ବିଶ୍ୱ ପାଇଁ କର୍କଟ ରୋଗ ଏବେ ଚିନ୍ତାର କାରଣ ପାଲଟିଛି। କର୍କଟ ରୋଗରେ ପୀଡ଼ିତ ଲୋକଙ୍କ ମୃତ୍ୟୁହାର ମଧ୍ୟ ବଢ଼ିବାରେ ଲାଗିଛି। ବିଶେଷଜ୍ଞଙ୍କ ମତ, କର୍କଟ ରୋଗର ବିଳମ୍ବିତ ଚିକିତ୍ସା ପାଇଁ ମୃତ୍ୟୁହାର କମିବାରେ ଲାଗିଛି। ଦେଶର ସର୍ବାଧିକ କର୍କଟ ରୋଗୀଙ୍କ ଚିକିତ୍ସା ଶେଷ ପର୍ଯ୍ୟାୟରେ ହେଉଛି। ଏହି ସମୟରେ ରୋଗୀର ଚିକିତ୍ସା କରିବା ଓ ତାଙ୍କୁ ବଞ୍ଚାଇ ରଖିବା ବଡ଼ କଷ୍ଟକର। ଭାରତରେ ମଧ୍ୟ କର୍କଟ ରୋଗ ମାନବ ସମାଜ ପାଇଁ ଏକ ଅଭିଶାପ ପାଲଟି ଯାଇଛି। ଏନେଇ ପୈବ ସ୍ଥିତ ଆଇଆଇଟି ବମ୍ବେ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗୁରୁବାର ଦିନ କର୍କଟ ରୋଗର ଚିକିତ୍ସା ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଥିବା ସିଏଆର୍ ଟିସେଲ୍ ଥେରାପିର ଲଞ୍ଚ କରିଛନ୍ତି। ନମ୍ବର 9, ରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗେଇଲା ଦେଶ। ବାଲିଷ୍ଟିକ୍ ମିସାଇଲର ପରୀକ୍ଷଣ ହେଲା ସଫଳ। ଭାରତୀୟ ସେନାର ଷ୍ଟ୍ରାଟେଜିକ୍ ଫୋର୍ସେସ୍ କମାଣ୍ଡ ତରଫରୁ ଡିଆରଡିଏ ସହିତ ମିଳିତ ଭାବେ ନୂଆ ପିଢ଼ିର ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷଣ କରିଛନ୍ତି। ଏହି ପରୀକ୍ଷଣ ଓଡ଼ିଶାର ଡକ୍ଟର ଏପିଜେ ଅବଦୁଲ କାଲାମ ଦ୍ୱୀପରେ ହୋଇଛି। ଏହି ମିସାଇଲ ପରମାଣୁ ଅସ୍ତ୍ର ପରିବହନ କ୍ଷମତା ରହିଛି। ଇଣ୍ଟିଗ୍ରେଟେଡ୍ ମିସାଇଲ ଡେଭଲପମେଣ୍ଟ ପ୍ରୋଗ୍ରାମ କ୍ରମରେ ଏହି ଅଗ୍ନି ପ୍ରାଇମ୍ ମିସାଇଲକୁ ଭାରତରେ ବିକଶିତ କରାଯାଇଛି। ଏହା ପୂର୍ବରୁ ଗତ ବର୍ଷ ଜୁନ୍ 7 ତାରିଖରେ ଡିଆରଡିଓ ତରଫରୁ ଏହି ମିସାଇଲର ସଫଳ ପରୀକ୍ଷଣ କରାଯାଇଥିଲା। ଏହି ମିସାଇଲର ସଫଳ ପରୀକ୍ଷଣ ପରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓକୁ ଧନ୍ୟବାଦ ଦେଇଛନ୍ତି। ନମ୍ବର 10, ରାଜ୍ୟସଭା ସାଂସଦ ଭାବେ ଦାୟିତ୍ୱ ନେଲେ ଓଡ଼ିଶାର ତିନି ଜଣ ସାଂସଦ। ଓଡ଼ିଆରେ ଶପଥ ନେଲେ ଅଶ୍ୱିନୀ ବୈଷ୍ଣବ ଓ ସୁଭାଶିଷ ଖୁଣ୍ଟିଆ। ରାଜ୍ୟସଭା ନିର୍ବାଚନ ପାଇଁ ଶପଥ ନେଇଛନ୍ତି ଦେବାଶିଷ ସାମନ୍ତରାୟ, ସୁଭାଶିଷ ଖୁଣ୍ଟିଆ ଓ ଅଶ୍ୱିନୀ ବୈଷ୍ଣବ। ଚଳିତ ରାଜ୍ୟସଭା ନିର୍ବାଚନ 2024ରେ ଓଡ଼ିଶାରେ ତିନି ଜଣ ପ୍ରାର୍ଥୀ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଛନ୍ତି। 2024 ଏପ୍ରିଲରେ ଅବସର ଗ୍ରହଣ କରିଥିବା ସଦସ୍ୟ ଆସନ ପୂରଣ ପାଇଁ ଓଡ଼ିଶାର ରାଜ୍ୟସଭା ନିର୍ବାଚନ ଫେବୃଆରୀ 27 ତାରିଖରେ ହେବାର ଥିଲା, ଯାହା ଏବେ ପୂରଣ ହୋଇଛି। ସମସ୍ତ ନିର୍ବାଚିତ ପ୍ରାର୍ଥୀଙ୍କୁ ଆଜି ରିଟର୍ଣ୍ଣ ଅଫିସରଙ୍କ ଦ୍ୱାରା ସାର୍ଟିଫିକେଟ୍ ଦିଆଯାଇଥିଲା। ଓଡ଼ିଶାରୁ ତିନୋଟି ଆସନ ଖାଲି ପଡ଼ିଥିବା ବେଳେ ଏହି ତିନି ଜଣ ପ୍ରାର୍ଥୀଙ୍କୁ ଛାଡ଼ି ଅନ୍ୟ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ନମ୍ବର 11, ନୂଆ ରେକର୍ଡ କଲା ସୁନା ଦର। ପ୍ରଥମ ଥର ଏମ୍ସିଏକ୍ସରେ 70,000 ପାର। ଅନ୍ତର୍ଜାତୀୟ ବଜାରରେ ସୁନା ଦର ଏବେ ବି ଚଢ଼ା ରହିଛି। 4 ଏପ୍ରିଲରେ ଗୁରୁବାର ସୁନା ପ୍ରଥମ ଥର ପ୍ରତି ଆଉନ୍ସ $2300 ପାର ହୋଇଯାଇଛି, ଯାହାକୁ ଏବେ ସୁନା ଦରରେ ନୂଆ ରେକର୍ଡ ହୋଇ ହାଇ ବୋଲି କୁହାଯାଉଛି। ସୁନା ଦର ପ୍ରଥମ ଥର ଆଉନ୍ସ ପିଛା 2304.96 ଡଲାରକୁ ଛୁଇଁଛି। ନିକଟରେ ଶେଷ ହୋଇଥିବା ସପ୍ତାହରେ ସୁନା ଦର ନୂଆ ନୂଆ ରେକର୍ଡ କରିଥିଲା। ତେବେ ଗୁରୁବାର ଦର ଏପର୍ଯ୍ୟନ୍ତ ସର୍ବଜନୀନ ଉଚ୍ଚସ୍ତର ବୋଲି କୁହାଯାଉଛି। ଚଳିତ ବର୍ଷ ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ସୁଧହାର ହ୍ରାସର ଆଶଙ୍କା ସାଙ୍ଗକୁ ଭୂ ରାଜନୈତିକ ଉତ୍ତେଜନା କାରଣରୁ ସୁନା ଲଗାତାର ମହଙ୍ଗା ହେବାରେ ଲାଗିଛି। ଆନ୍ତର୍ଜାତୀୟ ବଜାରରେ ବ୍ୟତୀତ ଭାରତ ମଧ୍ୟ ସୁନା ମହଙ୍ଗା ହୋଇଛି। ଦେଶରେ ପ୍ରଥମ ଥର ସୁନା 10 ଗ୍ରାମ ଦର 70,200 ଟଙ୍କାକୁ ପହଞ୍ଚି ଯାଇଛି। ନମ୍ବର 12, ଶିକ୍ଷା ଅଧିକାର ଆଇନକୁ ବେଖାତିର, ବିଇଓ କାର୍ଯ୍ୟାଳୟରେ ବାହାରେ ଧାରଣା ଦେଲେ ଅଭିଭାବକ। ଭୁବନେଶ୍ୱର ବିଇଓ କାର୍ଯ୍ୟାଳୟ ବାହାରେ ଦେଖିବାକୁ ମିଳିଛି ବିକ୍ଷୋଭ ପ୍ରଦର୍ଶନ। ବିଇଓଙ୍କ ଉପରେ ବର୍ଷୁଛନ୍ତି ଅଭିଭାବକ। ରାଇଟ୍ ଟୁ ଏଜୁକେସନ୍ ଆଇନରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାମାନେ ଘରୋଇ ବିଦ୍ୟାଳୟରେ 25% ସିଟ୍ରେ ନାମ ଲେଖାଇବାର ସୁଯୋଗ ପାଇଲେ। କିଏ କେଉଁଠି ପଢ଼ିବେ ପୋର୍ଟାଲରେ ଜାରି ହେଲା ସୂଚନା। କିନ୍ତୁ ବିଡ଼ମ୍ବନାର କଥା, ସ୍କୁଲ ଗଲାବେଳକୁ ସିଟ୍ ନାହିଁ କହି ସେମାନଙ୍କୁ ଘରୋଇ ସ୍କୁଲ ଫେରାଇ ଦେଉଥିବା ଅଭିଯୋଗ ହୋଇଛି। ପୋର୍ଟାଲରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଭୁବନେଶ୍ୱର ସ୍ୱର୍ଣ୍ଣଲତା ପୁଅକୁ ସାଥିରେ ଧରି ଆଡ଼ମିସନ୍ ପାଇଁ ସ୍କୁଲକୁ ଯାଇଥିଲେ, କିନ୍ତୁ ନିରାଶ ହୋଇ ଫେରିଲେ। ଠିକ୍ ସେହିଭଳି ଭୁବନେଶ୍ୱରରେ ସୁମନ ବି ନିରାଶ ହୋଇଛନ୍ତି। ନମ୍ବର 13, ରାଜ୍ୟ ସରକାରଙ୍କ ଘୋଷଣା, ଇଲେକ୍ସନ୍ 2024 ପାଇଁ ମିଳିବ 4 ଦିନ ଛୁଟି, ପର୍ଯ୍ୟାୟକ୍ରମେ ଛୁଟି ନେବେ କର୍ମଚାରୀ।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଆଉ କେଇଟା ଦିନ ପରେ ନିର୍ବାଚନ ପାଇଁ କମ୍ପିବ ପୁରଠୁ ପଲ୍ଲୀ। ତେବେ ଓଡ଼ିଶାର ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଏହି ଚାରୋଟି ପର୍ଯ୍ୟାୟରେ କର୍ମଚାରୀମାନଙ୍କୁ ଛୁଟି ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ନିର୍ବାଚନ ସମୟରେ ବ୍ୟାଙ୍କ, ବ୍ୟାଙ୍କିଂ ସେକ୍ଟର ସହ ସରକାରୀ ଅଫିସ ଏବଂ କୋର୍ଟ ଇତ୍ୟାଦି ବନ୍ଦ ରହିବ। ଏନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ମେ 13 ତାରିଖରେ ରାଜ୍ୟ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ ହେବାକୁ ଥିବାବେଳେ ପର୍ଯ୍ୟାୟକ୍ରମେ ମେ 20, 25 ଏବଂ ଜୁନ୍ 1 ତାରିଖରେ ଓଡ଼ିଶାରେ ନିର୍ବାଚନ ମତଦାନ କରାଯିବ। ତେଣୁ କର୍ମଚାରୀମାନଙ୍କୁ ପର୍ଯ୍ୟାୟକ୍ରମେ ଭୋଟ ଦେବାକୁ ଛୁଟି ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ନମ୍ବର 14, କଂଗ୍ରେସ ଆରଜେଡି ଭାରତର ନାଁକୁ ଖରାପ କରୁଛନ୍ତି, ବିହାରରେ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ମୋଦି। ବିଗତ 10 ବର୍ଷରେ ଯାହା ସବୁ ବିକାଶ ହୋଇଛି, ତାହା କେବଳ ଟ୍ରେଲର ଅଟେ। ଆଗକୁ ଆହୁରି ଅନେକ କାମ କରିବା ବାକି ରହିଛି। ଯୁବକ, ଯୁବତୀ, ମହିଳା, ବୟସ୍କ ସମସ୍ତେ ଲେଖିକି ରଖନ୍ତୁ। ଆପଣମାନଙ୍କ ସ୍ୱପ୍ନ ପୂରା କରିବା ହେଉଛି ମୋର ସଂକଳ୍ପ। ବିହାରରେ ଆୟୋଜିତ ଏକ ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ମୋଦି ଏପରି କହିଛନ୍ତି। ସଭାରେ ନାଁ ନ ନେଇ ଲାଲୁଙ୍କ ପରିବାରକୁ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସଭାରେ କହିଛନ୍ତି, ବିହାରରେ ଲୋକେ ସବୁବେଳେ ମନେ ରଖନ୍ତୁ, ରେଲୱେରେ ଚାକିରି ଦେବା ଆଳରେ ଗରିବଙ୍କ ଜମି ହଡ଼ପ କରୁଥିବା ଲୋକ କେବେ ବି ଦେଶର କିମ୍ବା ରାଜ୍ୟର ବିକାଶ କରିପାରିବ ନାହିଁ। ନମ୍ବର 15, ଆଇପିଏଲ୍ 2024ରେ ବ୍ୟାନ୍ ହେବ ରିଷଭ ପନ୍ତ, ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଚଳିତ ଆଇପିଏଲ୍ରୁ କମ୍ବ୍ୟାକ୍ କରୁଛନ୍ତି ଟିମ୍ ଇଣ୍ଡିଆର star wicket keeper batsman Rishabh Pant. IPL Delhi କ୍ୟାପିଟାଲରେ ଅଧିନାୟକ ଭାବରେ କ୍ରିକେଟକୁ ଫେରୁଛନ୍ତି ରିଷଭ। କିନ୍ତୁ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ତାଙ୍କ ଉପରେ ବ୍ୟାନ୍ ଲାଗିପାରେ। ଏଥିପାଇଁ ବିସିସିଆଇ ତରଫରୁ ସଂକେତ ମଧ୍ୟ ମିଳିସାରିଛି। ବର୍ତ୍ତମାନ ପନ୍ତଙ୍କ ପାଖରେ ଶେଷ ସୁଯୋଗ ରହିଛି। ଆଉ ଗୋଟିଏ ଭୁଲ ରିଷଭଙ୍କୁ ଆଇପିଏଲ୍ରେ ବ୍ୟାନ୍ ଲଗାଇପାରେ। ଲଗାତାର ଦୁଇଟି ମ୍ୟାଚ୍ରେ ସ୍ଲୋ ଓଭର ରେଟ୍ ପାଇଁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀ ଅଧିନାୟକ ରିଷଭ ପନ୍ତ, ଯାହାଫଳରେ ତାଙ୍କ ଉପରେ ବ୍ୟାନ୍ ଲାଗିବାର ସମ୍ଭାବନା ମଧ୍ୟ ବୃଦ୍ଧି ପାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।